କରିବା କ୍ୱେଶ୍ଚିନ୍ ନମ୍ବର 6। ଆମକୁ ଦୁଇଟା ସେଟ୍ ଦେଇଛି, ସେଟ୍ ଉପାଦାନ ଦେଇଛି, A union B, A intersection B ବାହାର କରିବା ପାଇଁ କହିଛି। ତାହେଲେ ପ୍ରଥମେ ଏ ୟୁନିୟନ୍ ବି ବାହାର କରିବା। ତାହେଲେ ଏ ୟୁନିୟନ୍ ବି, ପ୍ରଥମେ ଏର ଉପାଦାନ ଲେଖିବା, 1, 2, 3, 4, 5, 6, ୟୁନିୟନ୍ ବିର ଉପାଦାନ ଲେଖିବା, 2, 4, 6, 8। ୟୁନିୟନ୍ କ'ଣ ହେଉଥିଲା ନା ମିଶେଇକି ଲେଖୁଥିଲେ, ଯେଉଁଟା କମନ୍ ଗୁଡ଼ାକ ଥରେ ଲେଖା ହେଉଥିଲା, ବାକି ସବୁ ଯାକ ସେଇଠୁ କ'ଣ ମିଶେଇକି ଲେଖୁଥିଲେ ସେଟ୍ ଉପାଦାନକୁ। ତାହେଲେ 1 ଅଛି, 1 ରହିଲା, 2 ଦୁଇଥର ଅଛି, ଥରେ ରହିଲା, 3, 4 ଦୁଇଥର ଅଛି, ଥରେ ଲେଖିବା, 5, 6, ତାପରେ 8। ତାହେଲେ ଏ ୟୁନିୟନ୍ ବି ସରିଗଲା। ନେକ୍ସଟ କରିବା A intersection B. A intersection B, ଏର ଉପାଦାନ କ'ଣ? 1, 2, 3, 4, 5, 6, ଇଣ୍ଟରସେକ୍ସନ୍ ବିର ଉପାଦାନ 2, 4, 6, 8। ତାହେଲେ ଇଣ୍ଟରସେକ୍ସନ୍ରେ କ'ଣ ହେଉଥିଲା ନା ଯେଉଁଗୁଡ଼ା ସବୁ ଦୁଇଥର ଲେଖା ହେଇଛି, ଏ ସେଟ୍ରେ ଅଛି, ଉଭୟ ବି ସେଟ୍ରେ, ସେଇ ଉପାଦାନ ଗୁଡ଼ା ଲେଖିବ। 2 ଅଛି ଦୁଇଟା ଘରେ, 2, ନେକ୍ସଟ 4 ଅଛି, 6 ଅଛି। କ୍ୱେଶ୍ଚିନ୍ ନମ୍ବର 7 ଦେଇଛି, ଆମକୁ ଦୁଇଟା ସେଟ୍ ଦେଇଛି, ସେଟା ସୂତ୍ର ପଦ୍ଧତିରେ ଦେଇଛି। ପ୍ରଥମେ ଆମେ ତାକୁ ତାଲିକା ପଦ୍ଧତିରେ ଲେଖିବା, ତାପରେ ଏ ୟୁନିୟନ୍ ବି ଆଉ ଏ ଇଣ୍ଟରସେକ୍ସନ୍ ବି ବାହାର କରିବା ପାଇଁ ଦେଇଛି। ପ୍ରଥମେ ଏ ସେଟ୍ କ'ଣ ହେବ? ଏ ସେଟ୍ ପାଇଁ କ'ଣ ଲେଖା ହେଇଛି ନା x such that x belongs to N। ଏଇଟା ଗଣନ ସଂଖ୍ୟା ସେଟ୍, 1ରୁ ସାନ, 1ରୁ ବଡ଼, 6ଠୁ 6 ସହିତ ସମାନ କିମ୍ବା 6ଠୁ ସାନ। ତାହେଲେ କ'ଣ କ'ଣ ତାର ଉପାଦାନ ହେବ? 2, 3, 4, 5, 6, ଏ ଦେଖ ଉପାଦାନ ହେବ ଏର। ନେକ୍ସଟ ବି ସେଟ୍, ବିର ଉପାଦାନ, ସେଟ୍ ବିର ଉପାଦାନ କ'ଣ ହେବ ନା ଲେଖା ହେଇଛି x such that x belongs to N ଏବଂ 4 less than x less than equals to 10, ମାନେ 4ରୁ ବଡ଼ କିନ୍ତୁ 10ରୁ ସାନ, 10 10 ସମାନ। ତାହେଲେ କ'ଣ କ'ଣ ହେବ? 5, 6, 7, 8, 9, 10। ତାହେଲେ ଏ ବି ଦୁଇଟା ସେଟ୍ ପାଇଗଲେ। ପ୍ରଥମ କ୍ୱେଶ୍ଚିନ୍ କରିବା A union B. A union B କେତେ ହେବ? ପ୍ରଥମେ ଏ ସେଟ୍ ଲେଖିବା, 2, 3, 4, 5, 6, ୟୁନିୟନ୍ 5, 6, 7, 8, 9, 10। ୟୁନିୟନ୍ ମିଶେଇକି ଲେଖୁଥିଲେ ସବୁ ଯାକ, ତାହେଲେ ଲେଖିଦେବା 2, 3, 4, 5, 6 ଉଭୟରେ ଅଛି, ସେଥିପାଇଁ ଥରେ ଲେଖିବା, ତ 7, 8, 9, 10। ସେକେଣ୍ଡ କ୍ୱେଶ୍ଚିନ୍ କହିଛି A intersection B. A intersection B, intersection ପ୍ରଥମେ ସେଟ୍ ଲେଖିଦେବା, 2, 3, 4, 5, 6, ଇଣ୍ଟରସେକ୍ସନ୍ ବି ସେଟ୍ କ'ଣ? 5, 6, 7, 8, 9। ତାହେଲେ ଦେଖିବା କମନ୍ କ'ଣ କ'ଣ ଅଛି। ଦେଖନ୍ତୁ, 5 ସମାନ କମନ୍ ଅଛି ଦୁଇଟା ଘରେ, 6 ଦୁଇଟା ଘରେ କମନ୍ ଅଛି। ତାହେଲେ ଆନ୍ସର୍ ହେବ କେତେ ନା 5, 6। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 8 କରିବା। ଆମକୁ ଏ ସେଟ୍ର ଉପାଦାନ ଦେଇଛି 1, 2, 3, 4, ବି ସେଟ୍ର ଉପାଦାନ ଦେଇଛି 2, 3, 5, ସି ସେଟ୍ର ଉପାଦାନ ଦେଇଛି 2, 4, 6। ତାକୁ ନେଇକି 5ଟା କ୍ୱେଶ୍ଚିନ୍ ଆମେ ସଲ୍ଭ କରିବା। ପ୍ରଥମ କ୍ୱେଶ୍ଚିନ୍ କରିବା ଏ ୟୁନିୟନ୍ ବି। ତାହେଲେ ପ୍ରଥମେ ଏର ଉପାଦାନ ଲେଖିବା 1, 2, 3, 4, ୟୁନିୟନ୍ ବିର ଉପାଦାନ 2, 3, 5। ତାହେଲେ ଏର ଆନ୍ସର୍ ହେବ କେତେ ନା 1, 2, 3, 4, 5। ସେକେଣ୍ଡ କ୍ୱେଶ୍ଚିନ୍ କରିବା, କ'ଣ କହିଛି ନା ଏ ଇଣ୍ଟରସେକ୍ସନ୍ ସି। ଏ ସେଟ୍ର ଉପାଦାନ ଲେଖିବା କେତେ ନା 1, 2, 3, 4, ଇଣ୍ଟରସେକ୍ସନ୍ ସି ସେଟ୍ର ଉପାଦାନ 2, 4, 6। ଇଣ୍ଟରସେକ୍ସନ୍ରେ କ'ଣ କମନ୍ ଗୁଡ଼ା ଲେଖାଯାଏ, ଏଠି 2 ଅଛି, ଏଠି 2 ଅଛି, ସେଥିପାଇଁ ଗୋଟାଏ 2 ହେବ। ଏଠି 4 ଅଛି, ଏଠି 4 ଅଛି। ନେକ୍ସଟ କରିବା କ୍ୱେଶ୍ଚିନ୍ ନମ୍ବର 3। କ'ଣ ଦେଇଛି? ବି ଇଣ୍ଟରସେକ୍ସନ୍ ସି। ବିର ଉପାଦାନ ଲେଖିବା 2, 3, 5, ଇଣ୍ଟରସେକ୍ସନ୍ ସିର ଉପାଦାନ କ'ଣ ଦେଇଛି ନା 2, 4, 6। ତାହେଲେ ଏଠି କମନ୍ ଦେଖିବା 2, ଏଠି 2 ଅଛି, ଆଉ କିଛି ଉପାଦାନ ନାହିଁ, ତାହେଲେ ଆନ୍ସର୍ ହେବ 2। ତ ନେକ୍ସଟ କରିବା କ୍ୱେଶ୍ଚିନ୍ ନମ୍ବର 4। କ'ଣ କହିଛି ନା A union C. A union C କହିଛି, ଏର ଉପାଦାନ ଲେଖିବା 1, 2, 3, 4, ୟୁନିୟନ୍ ସିର ଉପାଦାନ ହେଲା 2, 4, 6। ତାହେଲେ ଫାଇନାଲ୍ ଆନ୍ସର୍ କେତେ ହେବ? 1, 2, 3, 4, 6। ତାପରେ ଭି କ୍ୱେଶ୍ଚିନ୍ କହିଛି ଏ ଇଣ୍ଟରସେକ୍ସନ୍ ବି। ତାହେଲେ ଏର ଉପାଦାନ ଲେଖିବା 1, 2, 3, 4, ଇଣ୍ଟରସେକ୍ସନ୍ ବିର ଉପାଦାନ ଲେଖିବା 2, 3, 5। ଏଠି କମନ୍ 2, 3 ଅଛି, ଏଠି ବି 2, 3 ଅଛି, ତାହେଲେ ଆନ୍ସର୍ କେତେ ହେବ? 2, 3। Question number 9। Question number 9ର ଗୋଟେ ଭେନ୍ ଚିତ୍ର ଦେଇଛି, ଏ ସେଟ୍ ଆଉ ବି ସେଟ୍। ଏ ପ୍ରଥମ କ୍ୱେଶ୍ଚିନ୍ କହିଛି ଏ ସେଟ୍ ଆଉ ବି ସେଟ୍ର ତାଲିକା ପଦ୍ଧତିରେ ଲେଖିବା। ତାହେଲେ ଏ ସେଟ୍ କେଉଁଟା ହେବ? ଟୋଟାଲ୍ ଏଇଟା ସର୍କଲଟା।
ତାହେଲେ ଏ ସେଟ୍ କ'ଣ କ'ଣ ହେବ ନା 1, 3, 4, 5। ବି ସେଟ୍ ସେମିତି ଏଇ ସର୍କଲଟା ହେବ। ତାହେଲେ ବି ସେଟ୍ କ'ଣ ହେବ ନା 2, 4, 5, 6, 7। ସେକେଣ୍ଡ କ୍ୱେଶ୍ଚନ୍ କହିଛି ଏ ଇଣ୍ଟରସେକ୍ସନ୍ ବି। ଏର ଉପାଦାନ କ'ଣ? 1, 3, 4, 5। ଇଣ୍ଟରସେକ୍ସନ୍ ବିର ଉପାଦାନ କ'ଣ? 2, 4, 5, 6, 7। ଦୁଇଟା ଭିତରେ କମନ୍ ଲେଖିବା। କମନ୍ ଏଠି କ'ଣ କ'ଣ ଅଛି? ଗୋଟାଏ 5 କେବଳ ଅଛି, 4 ମଧ୍ୟ ଅଛି। ତାହେଲେ ଆନ୍ସର୍ କେତେ ହେବ ନା 4, 5। ଥାର୍ଡ଼ କ୍ୱେଶ୍ଚନ୍ କହିଛି ଏ ୟୁନିୟନ୍ ବି। ତାହେଲେ ଲେଖିବା ଆଗ ଏ ସେଟ୍ 1, 3, 4, 5 ୟୁନିୟନ୍ ବି ସେଟ୍ କେତେ ନା 2, 4, 5, 6, 7। ତାହେଲେ କେତେ ହେବ? ସବୁ ଯାକ ମିଶାଇକି ଲେଖିବା, 1, 2, 3, 4, 5, 6, 7। ନେକ୍ସଟ କହିଛି ଏ ମାଇନସ୍ ବି। ତାହେଲେ ଏ ସେଟ୍ ଲେଖିବା 1, 3, 4, 5 ମାଇନସ୍ ବି ସେଟ୍ କେତେ ହେଇଛି ନା 2, 4, 5, 6, 7। ଏ ମାଇନସ୍ ବିରେ କୁହାଯାଇଥିଲା ଯେଉଁ ଉପାଦାନ କମନ୍ ଥିବ ଦୁଇଟା ଆଗରେ, ମାନେ ଏ ସେଟ୍ର ଉପାଦାନ ବି ସେଟ୍ରେ କେଉଁ କେଉଁ ଗୁଡ଼ା ଅଛି ପ୍ରଥମେ ଦେଖିବା। 4, 5 ଦୁଇଟା ଆଗ ଅଛି, ନାହିଁ କେଉଁ ଦୁଇଟା? ତାହେଲେ 1, 3 ନାହିଁ। ତାହେଲେ ଆନ୍ସର୍ କେତେ ହେବ ନା 1, 3। ସେକେଣ୍ଡ କ୍ୱେଶ୍ଚନ୍ କହିଛି ବି ମାଇନସ୍ ଏ। ବିର ଉପାଦାନ ଲେଖିବା ଆଗ 2, 4, 5, 6, 7 ମାଇନସ୍ ଏ ସେଟ୍ କ'ଣ ଅଛି ନା 1, 3, 4, 5। ତାହେଲେ ଦେଖିବା କମନ୍ କ'ଣ କ'ଣ? 4, 5 ଅଛି, ଏଠି ବି ଅଛି, ଏଠି ବି ଅଛି। ତାହେଲେ କେଉଁ କେଉଁ ଉପାଦାନ ନାହିଁ? 2, 6, 7। ତାହେଲେ ଆନ୍ସର୍ ହେବ କେତେ? 2, 6, 7। କ୍ୱେଶ୍ଚିନ୍ ନମ୍ବର 10। ଏଠି ବି ଗୋଟେ ଭେନ୍ ଚିତ୍ର ଦେଇଛି। ଏଟା ଭିତରଟା ଦେଇଛି ବି ସେଟ୍, 3, 4, 5 ଉପାଦାନ ଅଛି, ଆଉ ଏ ସେଟ୍ ଉପରଟା। ଏ ଚିତ୍ର ଦେଖିଲେ ଆମେ ପଢ଼େଇଥିଲେ ଉପସେଟ୍ର ଏଇ ଭେନ୍ ଚିତ୍ରଟା। ତ ଏଠି କ'ଣ ଅଛି? B is subset of A or A is superset of B, ଏ ଆମେ ଲେଖିପାରିବା। ତ ପ୍ରଥମ କ୍ୱେଶ୍ଚିନ୍ କହିଛି ଆମକୁ କ'ଣ ନା ସେଟ୍ ଏ ଓ ବି କୁ ତାଲିକା ପଦ୍ଧତିରେ ଲେଖିବା। ତାହେଲେ ଏ ସେଟ୍ କ'ଣ କ'ଣ ହେବ ନା ସବୁ ଟୋଟାଲଟା ହେବ। ଲେଖିଦେବା 1, 2, 3, 4, 5, 6, 7। ବି ସେଟ୍ କେଉଁଟା ହେବ ନା କେବଳ ଏ ସର୍କଲଟା ହେବ। କ'ଣ କ'ଣ ତା ଉପାଦାନ? 3, 4, 5। ନେକ୍ସଟ କହିଛି ଏ ଇଣ୍ଟରସେକ୍ସନ୍ ବି। ଏର ଉପାଦାନ ଲେଖିବା 1, 2, 3, 4, 5, 6, 7 ଇଣ୍ଟରସେକ୍ସନ୍ 3, 4, 5। ଏଠି କମନ୍ 3, 4, 5 ହିଁ ଅଛି ବୋଥରେ। ତାହେଲେ ଆନ୍ସର୍ କେତେ ହେବ? 3, 4, 5। ତାପରେ କହିଛି A union B. A union B 1, 2, 3, 4, 5, 6, 7 union 3, 4, 5। ତାହେଲେ ଆନ୍ସର୍ କେତେ ହେବ? 1, 2, 3, 4, 5, 6, 7। ନେକ୍ସଟ କ୍ୱେଶ୍ଚନ୍ ଅଛି ଏ ୟୁନିୟନ୍ ଫାଇ। ଏର ଉପାଦାନ ଲେଖିବା ପ୍ରଥମେ, ୟୁନିୟନ୍ ଫାଇ ପାଇଁ କ'ଣ ଫାଇ ରହିଲା। ଫାଇ ସେଟ୍ ମାନେ କିଛି ନାହିଁ, ଏମିତି ଲେଖିପାରିବା। ତାହେଲେ ଫାଇନାଲ୍ ଆନ୍ସର୍ କେତେ ହେବ? ଯାହା ଏ ସେଟ୍ର ଉପାଦାନ ଥିଲା। ନେକ୍ସଟ କ୍ୱେଶ୍ଚନ୍ ଅଛି ଏ ଇଣ୍ଟରସେକ୍ସନ୍ ଫାଇ। ଏର ଉପାଦାନ ଲେଖିବା, ଇଣ୍ଟରସେକ୍ସନ୍ ଫାଇ। ଏଠି କ'ଣ ଦୁଇଟାରେ କିଛି କମନ୍ ନାହିଁ, ତାହେଲେ ଆନ୍ସର୍ ଫାଇ ହେଇପାରିବ କିମ୍ବା ଏମିତି ବ୍ରାକେଟ୍ କରିକି ବି ଛାଡ଼ିଲେ ହେବ। କରିବା କ୍ୱେଶ୍ଚିନ୍ ନମ୍ବର 11। ଆମକୁ ଏ ସେଟ୍ ଦେଇଛି A B C D, B set ଦେଇଛି C D E F। ପ୍ରଥମେ ପଚାରିଛି A minus B. A minus B ପାଇଁ କ'ଣ କରିବା? ଏ ସେଟ୍ର ଉପାଦାନ ଲେଖିବା A B C D minus B set ଲେଖିବା କେତେ ନା C D E F। ତାହେଲେ ଦୁଇଟା ଭିତରେ ପ୍ରଥମେ ଦେଖିବା କମନ୍ କ'ଣ ଅଛି। ସି ଡି ଅଛି, ଏଠି ବି ସି ଡି ଅଛି, ନାହିଁ କେଉଁ ଦୁଇଟା? ଏ ବି। ତାହେଲେ ଆନ୍ସର୍ ହେବ ଏ ବି। ସେକେଣ୍ଡ କହିଛି ବି ମାଇନସ୍ ଏ। ବିର ସେଇଟାକୁ ଲେଖିବା କ'ଣ କ'ଣ ନା C D E F minus A set କ'ଣ କ'ଣ? A B C D। ଦେଖିବା କମନ୍ କ'ଣ ଅଛି। ସି ଡି ବୋଥ୍ ସାଇଡ଼୍ରେ କମନ୍ ଅଛି, ନାହିଁ କେଉଁ ଦୁଇଟା ନା ଇ ଏଫ୍ ନାହିଁ। ବି ସେଟ୍ର ଉପାଦାନ ଇ ଏଫ୍ ନାହିଁ। ସେକେଣ୍ଡ କ୍ୱେଶ୍ଚିନ୍ କହିଛି A minus B union B minus A। ଆଗ ଏ ମାଇନସ୍ ବି ବାହାର କରିବ, ତାପରେ ବି ମାଇନସ୍ ଏ ବାହାର କରି କରିବ। ମୁଁ ଡାଇରେକ୍ଟ କରିଦେଉଛି। ଏ ମାଇନସ୍ ବି କେତେ ପାଇଥିଲେ ଆମେ? ଏ ବି ପାଇଥିଲେ। ୟୁନିୟନ୍ ବି ମାଇନସ୍ ଏ କେତେ ପାଇଥିଲେ? ଇ ଏଫ୍ ପାଇଥିଲେ। ତାହେଲେ କେତେ ହେବ? ଏ ବି ଇ ଏଫ୍। ସେମିତି ଏଇ କ୍ୱେଶ୍ଚିନ୍ରେ ବି direct A minus B, B minus A ବାହାର କରିବ, ତାପରେ ଇଣ୍ଟରସେକ୍ସନ୍ କରିବ। ମୁଁ ଡାଇରେକ୍ଟ କରୁଛି। ଏ ମାଇନସ୍ ବିର ଉପାଦାନ କ'ଣ ଅଛି? A B intersection B minus ଏର ଉପାଦାନ କ'ଣ ଥିଲା? E F।
ଏଠି କାହାର କେଉଁ ଦୁଇଟା କିଛି ମ୍ୟାଚ୍ ହେଉନି। ତାହେଲେ ଏଠି ଆନ୍ସର୍ କ'ଣ ଫାଇ ସେଟ୍ ହେବ, ଅର୍ ବ୍ରାକେଟ୍ ରଖିକି ଶେଷ କରିପାରିବ।